ନମସ୍କାର, welcome to my Study Point channel. ତ ଆପଣମାନେ ଜାଣିଛନ୍ତି, ଯେଉଁ ଥ୍ରୀ ଟାୟାର ପଞ୍ଚାୟତରାଜ ଇଲେକ୍ସନ୍ ହେଉଛି, ତା ଉପରେ ମୁଁ ଡିଟେଲ୍ସ ଭିଡ଼ିଓ ପୂର୍ବ ଦିନମାନଙ୍କରେ କରିଛି। ତ ଆଜି ଭୋଟର ବାକ୍ସ ପରିଚାଳନା ନିମନ୍ତେ ନିର୍ଦ୍ଦେଶାବଳୀ। ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ହେଉଛନ୍ତି ଭୋଟର ବାକ୍ସ। ତେଣୁ ସେଇ ଭୋଟର ବାକ୍ସ ପରିଚାଳନା ନିମନ୍ତେ କିଭଳି ନିର୍ଦ୍ଦେଶାବଳୀ ରହିଛି, ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ, ଗୁରୁ ଦାୟିତ୍ୱ, ସେଇଟା ଭଲ ଭାବେ ଜାଣନ୍ତୁ। କାହିଁ ଯେଉଁ ପ୍ରିଜାଇଡ଼ିଂ ମାନେ, ଯେଉଁ ଫାଷ୍ଟ ପୋଲିଂ ମାନେ ଗୁରୁତ୍ୱ ଭାବେ ନ ଜାଣିଲେ, ଆପଣ ଭୋଟର ବାକ୍ସକୁ ପରିଚାଳନା ନ କରିପାରିଲେ, ମେନ୍ ଜିନିଷ ହେଉଛି ଭୋଟର। ଭୋଟରେ ସେତେବେଳକୁ ଗଣତି ବେଳକୁ ଆପଣ ଭୋଟର ବକ୍ସ ଯଦି ଠିକ୍ ଭାବେ ସିଲ୍ ହେଇନଥିବ, କମ୍ପ୍ଲେନ୍ ହେଇପାରେ, ଚ୍ୟାଲେଞ୍ଜ ହେଇପାରେ ଏବଂ ସେଇଟା କୋର୍ଟ କଚେରୀ ମଧ୍ୟ ହେଇପାରେ। ବିଭିନ୍ନ କ୍ୟାଣ୍ଡିଡେଟ୍ ତା ଉପରେ ବିଭିନ୍ନ ମତ ରଖିପାରନ୍ତି। ତେଣୁ ଭୋଟର ବାକ୍ସର ବିଭିନ୍ନ ଅଂଶର ଆମେ ଆଗେ ନାମ ଜାଣିବା। ଦେଖନ୍ତୁ, ଚିତ୍ର ଦେଖିଲା ଭଳିଆ ଦେଖନ୍ତୁ, ବାକ୍ସ ଘୋଡ଼ଣୀ ଉପର ପାର୍ଶ୍ୱରେ ଦର୍ଶାଯାଉଥିବା ଧଳା ରଙ୍ଗର ତୀର ଚିହ୍ନଟି ବାକ୍ସ ଖୋଲିବା ଓ ବନ୍ଦ କରିବା ଦିଗକୁ ଦର୍ଶାଉଛି, ଯଥା ଅକ୍ଷର ଓ। ଦେଖନ୍ତୁ, ଯେଉଁ ଆପଣ ରହିଛି ଯେଉଁ ଅକ୍ଷର ଓ ଖୋଲିବା ଓ ଅକ୍ଷର ସି ବନ୍ଦ କରିବା। ଦେଖନ୍ତୁ, ଯେଉଁ ଏଇଠି ଲିଭର ଦଣ୍ଡ କୁହାଯାଉଛି, ଏଇଟାକୁ କ'ଣ କୁହାଯାଉଛି? ଦଣ୍ଡ। ଏଇଟାକୁ କ'ଣ କୁହାଯାଉଛି? ହ୍ୟାଣ୍ଡେଲ୍। ଯେଉଁ ବାକ୍ସଟା ଧରିବା ପାଇଁ ସେଇଟା ହେଉଛି ହ୍ୟାଣ୍ଡେଲ୍। ସେଇଭଳି ତ ସ୍ଲିଟ୍ ଯେଟା ଲମ୍ବା ପିଠ ଯେଟା କୁହାଯାଉଛି, ସେଟାକୁ କ'ଣ କୁହାଯାଉଛି? ସେଟା ହେଉଛି ସ୍ଲିଟ୍। ତାପରେ ବଟମ୍, ଏଇଠି ବଟମ୍ ରହିଛି। ତାପରେ ଆପଣଙ୍କର ଘୋଡ଼ଣୀ, ଏଇଟା ଟୋଟାଲ୍ ଏରିଆଟାକୁ ଏଇଟା ଯେଟା ହେଉଛି ଘୋଡ଼ଣୀ। ଏଇସବୁ ଜିନିଷ ତ ରହିଛି। ତ ଦେଖନ୍ତୁ, ତାକୁ କ'ଣ କହୁଛନ୍ତି? ଲମ୍ବା ଫାଟ ତା ବା ସ୍ଲିଟ୍। ତାପରେ ବଟନ୍, ଯେଟା ବଟନ୍ ଆପଣ ଛବିରେ କ୍ଲିଅର୍ ଭାବେ ଦେଖିପାରୁଥିବେ ମୁଁ ଦେଖେଇଲା ଭଳିଆ। ଆପଣ ଏଇସବୁ ଜିନିଷ ଆପଣ ଅଛି, ତାକୁ ଘୋଡ଼ଣୀକୁ ଲିଡ୍ କୁହାଯାଉଛି। ଏଇସବୁ ଜିନିଷ ଆମେ ରହିଛି। ତାପରେ ଭୋଟର ବାକ୍ସ ଖୋଲିବା ପ୍ରଣାଳୀ ଦେଖନ୍ତୁ, କେମିତି ଆମେ ଭୋଟର ବାକ୍ସ ଖୋଲିବା। ଚିତ୍ର 1ରେ ଦର୍ଶାଉଥିବା ଭଳି ଦଣ୍ଡ ବା ଲିଭରଟିକୁ ଦକ୍ଷିଣାବର୍ତ୍ତୀ ଭାବେ ବୁଲାନ୍ତୁ। କେଉଁଠି ଦେଖନ୍ତୁ, ଲିଭରଟାକୁ ପ୍ରଥମତଃ କୁହାଯାଇଛି ଲିଭରଟାକୁ କ'ଣ କରିବା ନା ଦକ୍ଷିଣାବର୍ତ୍ତୀ ଦିଗକୁ ବୁଲେଇବା। ବୁଲେଇଲା ପରେ କ'ଣ ହେବ? ବୁଲାନ୍ତୁ ଏବଂ ବଟନ୍ଟିକୁ ବାମାବର୍ତ୍ତୀ ଭାବେ ତିନି ଭାଗ ବୁଲି ଅଟକି ଯିବା ପର୍ଯ୍ୟନ୍ତ ଆସ୍ତେ କରି ବୁଲାନ୍ତୁ। ଅର୍ଥାତ୍ ଦେଖନ୍ତୁ, ବଟନ୍ଟାକୁ, ଯେଉଁ ବଟନ୍ ରହିଛି, ଏଇ ଯେଉଁ ଆପଣ ଦେଖିପାରୁଥିବେ ବଟନ୍, ଏଇ ଯେଉଁ ବଟନ୍ ରହିଛି, ତ ସେଇ ବଟନ୍କୁ ଆପଣ କ'ଣ କରିବେ ନା ତିନି ଭାଗ ବୁଲେଇକି ତ ତାକୁ ଆପଣ ଇଏ କରିବେ। ବଟନ୍ଟିକୁ ବାମାବର୍ତ୍ତୀ ଭାବେ ତିନି ଭାଗ ବୁଲି ଅଟକି ଯିବା ପର୍ଯ୍ୟନ୍ତ ଆସ୍ତେ କରି ବୁଲାନ୍ତୁ। ବର୍ତ୍ତମାନ ବାକ୍ସର ତାଲା ଖୋଲିଗଲା ଏବଂ ଘୋଡ଼ଣୀ ଲିଡ଼୍ଟି ଖୋଲି ବାକ୍ସର ଭିତରଟି ଦେଖିପାରିବେ। ତେଣୁ ଘୋଡ଼ଣୀଟାକୁ, ଲିଡ଼୍ଟାକୁ, ଘୋଡ଼ଣୀଟା ହେଉଛି ଲିଡ଼୍ କୁହାଯାଉଛି, ଲିଡ଼୍ଟା ଖୋଲିକି ଆପଣ ବାକ୍ସ ଦେଖିପାରିବେ। ଯନ୍ତ୍ରର କାର୍ଯ୍ୟପ୍ରଣାଳୀକୁ ବିଶୃଙ୍ଖଳିତ ନ କରି ପ୍ରାର୍ଥୀ କିମ୍ବା ତାଙ୍କର ପ୍ରତିନିଧିକୁ ବାକ୍ସଟିକୁ ତଦାରଖ କରିବା ନିମନ୍ତେ ସୁଯୋଗ ଦିଅନ୍ତୁ। ଦେଖନ୍ତୁ, ଯେଉଁ ଆପଣ ବାକ୍ସ ଦେଖିପାରୁଛନ୍ତି, ତ ସେଇ ଯନ୍ତ୍ର କାର୍ଯ୍ୟପ୍ରଣାଳୀକୁ ବିଶୃଙ୍ଖଳିତ ନ କରି ପ୍ରାର୍ଥୀ କିମ୍ବା ତାଙ୍କ ପ୍ରତିନିଧିକୁ ବାକ୍ସଟିକୁ ତଦାରଖ କରିବା ନିମନ୍ତେ ସୁଯୋଗ ଦିଅନ୍ତୁ। ଆପଣ ଜାଣିଛନ୍ତି, ଏଜେଣ୍ଟମାନଙ୍କ ଆଗରେ ପ୍ରଥମେ ଆପଣ ବାକ୍ସ ପ୍ରଦର୍ଶନ କରିବେ। ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ କହିଥିଲି। ତ ସେତେବେଳେ କ'ଣ କରିବେ ନା ଏଇ ବାକ୍ସଟିକୁ ଭଲ ଭାବେ ପ୍ରଦର୍ଶନ କରନ୍ତୁ। ଆଗେ କ'ଣ କରିବେ ନା ତାଙ୍କର ଯେଉଁ ଲିଭର ରହିଛି, ଲିଭରକୁ ଆପଣ ଧରି ବଟମଟାକୁ ଆପଣ ବୁଲେଇବେ। କିଭଳି ବୁଲେଇବେ କୁହାହେଲା ନା ଦଣ୍ଡ ଲିଭରଟିକୁ ଦକ୍ଷିଣାବର୍ତ୍ତୀ ଭାବେ ବୁଲାନ୍ତୁ ଏବଂ ବଟମଟିକୁ ବାମାବର୍ତ୍ତୀ ଭାବେ ତିନି ଭାଗ ବୁଲି ଅଟକି ଯିବା ପର୍ଯ୍ୟନ୍ତ ଆସ୍ତେ କରି ବୁଲାନ୍ତୁ। ବର୍ତ୍ତମାନ ବାକ୍ସରେ ଥିବା ଖୋଲିବା ଲିଡ୍ ବା ଘୋଡ଼ଣୀକୁ ଖୋଲିକି ବାକ୍ସଟା ଆପଣ ଏଜେଣ୍ଟମାନଙ୍କୁ ଦେଖାନ୍ତୁ। ଦେଖନ୍ତୁ, ଭୋଟ ହେବା ପୂର୍ବରୁ, ଭୋଟ ବାକ୍ସ ସିଲ୍ ହେବା ପୂର୍ବରୁ ଆପଣ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଭାଇଟାଲ ରୋଲ୍ ଅଛି ପ୍ରିଜାଇଡ଼ିଂ ଅଫିସରଙ୍କର। ତେଣୁ ପ୍ରିଜାଇଡ଼ିଂ ଅଫିସର ମାନେ ଗୁରୁ ଦାୟିତ୍ୱର ସହକାରରେ ଏଇଭଳି ଲିଭର ଏବଂ ବଟମକୁ ଧରି ଆପଣ ବାକ୍ସଟିକୁ ଖୋଲି ଘୋଡ଼ଣୀଟିକୁ ବାହାର କରି ଏଜେଣ୍ଟମାନଙ୍କୁ ଦେଖେଇବେ ଯେ ଏଥିରେ କୌଣସି ଭୋଟ ପଡ଼ିନାହିଁ ବା ଭୋଟର ସଂକ୍ରାନ୍ତ କାଗଜ କିଛି ଏଥିରେ ନାହିଁ, କୌଣସି ବ୍ୟାଲଟ୍ ପେପର ନାହିଁ। ଭୋଟ ଦେବା ପାଇଁ ଭୋଟ ବାକ୍ସର ପ୍ରସ୍ତୁତି ପ୍ରଣାଳୀ ଦେଖନ୍ତୁ, ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବାକ୍ସର ଘୋଡ଼ଣୀ ଲିଡ୍ ଆସ୍ତେ କରି ବନ୍ଦ କରନ୍ତୁ। କେମିତି କରିବା ଦେଖନ୍ତୁ, ଲିଡ୍ଟାକୁ ବନ୍ଦ କରିବା। ଦ୍ୱିତୀୟରେ ଚିତ୍ରରେ ଦର୍ଶାଇଲା ଭଳି ଲମ୍ବା ଫାଟ ସ୍ଲିଟ୍କୁ ସମ୍ପୂର୍ଣ୍ଣ ଖୋଲା ହୋଇ, ଦ୍ୱିତୀୟ ଚିତ୍ର ଦେଖିଲା ଭଳି କ'ଣ ହେଉଛି ଦେଖନ୍ତୁ, ସେଠି ଖୋଲା ଥିଲା, ଏଇଟା ବନ୍ଦ ଅଛି। ଦର୍ଶାଇଲା ଭଳି ଫାଟ ସ୍ଲିଟ୍କୁ ସମ୍ପୂର୍ଣ୍ଣ ଖୋଲା ହୋଇ, ଲମ୍ବା ଫାଟ ସ୍ଲିଟ୍କୁ ସମ୍ପୂର୍ଣ୍ଣ ଖୋଲା ହୋଇ ଆପଣ କ'ଣ କରିବେ କୁହାଯାଇଛି ନା ଯେଉଁ ରହିଛି, ଆପଣ ଦେଖନ୍ତୁ, ମୁଁ ଆଉ ଥରେ କହୁଛି। ଉପଯୁକ୍ତ ଭାବେ ଭୋଟ ଦେବା ସ୍ଥିତିକୁ ଆସିବା ପର୍ଯ୍ୟନ୍ତ ବଟମଟିକୁ ଦକ୍ଷିଣାବର୍ତ୍ତୀ ଭାବେ ଅଳ୍ପ ବୁଲାନ୍ତୁ। ତ କ'ଣ କରିବେ ନା ଦକ୍ଷିଣବର୍ତ୍ତୀ, ସେଟା ବାମବର୍ତ୍ତୀ ବୁଲିଥିଲେ, ଏଠିକି ଦକ୍ଷିଣାବର୍ତ୍ତୀ। ଦକ୍ଷିଣାବର୍ତ୍ତୀ ହେଲେ ବନ୍ଦ ହେଇଯିବ। ସେଠି ବାମବର୍ତ୍ତୀ ବୁଲିଥିଲେ ଖୋଲୁଥିଲା, ଏଠି ଦକ୍ଷିଣାବର୍ତ୍ତୀ ବୁଲିଲେ ବନ୍ଦ ହେଇଯିବ। ବଟନଟିକୁ ଆଉ ଅଧିକ ବୁଲାନ୍ତୁ ନାହିଁ, ନଚେତ୍ ଲମ୍ବା ଫାଟଟି ବନ୍ଦ ହୋଇଯିବ। ତେଣୁ ସେତେବେଳେ କ'ଣ ହେବ ନା ଲମ୍ବା ଫାଟଟି ବନ୍ଦ ହେଇଯିବ। ତେଣୁ ଆପଣ ଚିତ୍ର 3ରେ ଦର୍ଶାଉଥିଲା ଭଳି ଦଣ୍ଡ ଲିଭାର ରନ୍ଧ୍ର ଏବଂ ବଟନରେ ଅନୁରୂପ ରନ୍ଧ୍ର ମେଳ ହେବା ପାଇଁ ଦଣ୍ଡ ଲିଭାରଟିକୁ ବାମବର୍ତ୍ତୀ ଭାବେ ବୁଲାନ୍ତୁ। ଏହା ତାର ଖଣ୍ଡକୁ ଦଣ୍ଡର ରନ୍ଧ୍ର ଏବଂ ବଟନର ରନ୍ଧ୍ର ମଧ୍ୟ ଦେଇ ନିଅନ୍ତୁ। ତାର ଦୁଇ ମୁଣ୍ଡକୁ ଏକାଠି କରି କିଛି ଥର ଯୋଗ କରି ମୁଡ଼ନ୍ତୁ। ଦଣ୍ଡ ଲିଭାରଟି ବର୍ତ୍ତମାନ ବଟମ ସହିତ ଫଳପ୍ରଦ ସୁରକ୍ଷିତ, ଯାହାକୁ ପରେ ଆଉ ବୁଲାଯାଇ ପାରିବ ନାହିଁ। ଏହାପରେ ଏକ ଶକ୍ତ ସୂତାକୁ ଦଣ୍ଡ ଲିଭାର ସହିତ କରାଯିବ। ଦେଖନ୍ତୁ, ସିଏ କ'ଣ କହୁଛି, ଯଦି ଆପଣ ଅଧିକ ବୁଲିବେ କ'ଣ ହେବ? ତା ଭିତରେ ଯେଉଁ ରନ୍ଧ୍ର ଅଛି, ଯେଉଁ କଣା ରହିଛି, ଆପଣ ବନ୍ଦ ହେଇଯିବ, ଆପଣ ଭୋଟ ଦେଇପାରିବେନି। ତେଣୁ ଆକୁ ବାମବର୍ତ୍ତୀ ବୁଲାନ୍ତୁ, ଅର୍ଥାତ୍ ଲିଭର ଆଉ ବଟମକୁ ରନ୍ଧ୍ର ମଧ୍ୟ ରଖିବା ଭଳିଆ ବ୍ୟବସ୍ଥା କରିକି ତାର ଦୁଇ ମୁଣ୍ଡକୁ ଏକାଠି କରି କିଛି ଥର ଯୋଗ କରି ମୁଡ଼ନ୍ତୁ। ଦଣ୍ଡ ଲିଭାରଟି ବର୍ତ୍ତମାନ ବଟନ ସହିତ ଫଳପ୍ରଦ ସୁରକ୍ଷିତ, ଯାହାକୁ ପରେ ଆଉ ବୁଲାଯାଇ ପାରିବ ନାହିଁ। ଏହାପରେ ଏକ ଶକ୍ତ ସୂତା ଦ୍ୱାରା ଦଣ୍ଡ ଲିଭର ରନ୍ଧ୍ର ଏବଂ ବଟନର ରନ୍ଧ୍ର ନେଇ ନିଅନ୍ତୁ। ଏହାକୁ ଏକାଧିକ ଗଣ୍ଠି ଦ୍ୱାରା ବାନ୍ଧନ୍ତୁ। ଏବେ ଶକ୍ତ ସୂତାର ଦୁଇ ମୁଣ୍ଡକୁ ଏକାଠି ଧରନ୍ତୁ ଏବଂ ଏହାକୁ ଏକ ମୋଟା କାଗଜ ଖଣ୍ଡ ଉପରେ ରଖି ଗଣ୍ଠି ଗୁଡ଼ିକର ଯଥାସମ୍ଭବ ପାଖାପାଖି ଆପଣଙ୍କର ମୋହର ଲଗାନ୍ତୁ। ଅର୍ଥାତ୍ କ'ଣ କରିବେ ଆପଣ ଦେଖନ୍ତୁ, ପ୍ରଥମ ବାମାବର୍ତ୍ତୀ ଦେଇ ଖୋଲିଲେ, ଦକ୍ଷିଣବର୍ତ୍ତୀ ଆଣିଲେ, ତ ବଟମ୍ ଆଉ ଯେଉଁ ଲିଭର ଦୁଇଟାକୁ ଆପଣ ଆଡ଼ଜଷ୍ଟମେଣ୍ଟ କରି କ'ଣ କରିବେ ନା ତାକୁ ରନ୍ଧ୍ରଟା ଦେଖିଲା ଭଳିଆ ବ୍ୟବସ୍ଥା କରିବେ। ଦେଖା ଭଳିଆ ଯେଉଁଠି ଭୋଟ ଦେବେ ଲୋକମାନେ, ବାକ୍ସର ଯେଉଁ ରନ୍ଧ୍ର ବା କଣା ରହିଛି ତାକୁ ଆପଣ ରନ୍ଧ୍ର ଦେଖାଗଲା ଭଳିଆ ବ୍ୟବସ୍ଥା କରିବେ। ତ ସେଟା ଗଲା ପରେ କ'ଣ ହେବ? ତ ତାର ଦୁଇ ଗୋଟେ ଷ୍ଟ୍ରଙ୍ଗ ସୂତାରେ ଆପଣ ସେଇ ବାକ୍ସକୁ ବାନ୍ଧନ୍ତୁ। ବାନ୍ଧିକି ତାକୁ କ'ଣ କଲା କରିବେ ନା ବାକ୍ସଟିକୁ ବାନ୍ଧିକି ଆପଣ ଦେଖିଲା ଭଳିଆ ଦେଖନ୍ତୁ, ଚିତ୍ର ନମ୍ବର 3ରେ ଦେଇଛି ଯେଭଳିଆ ବାକ୍ସ ଏଇଭଳି। ତ ତାକୁ ଆପଣ ବାନ୍ଧିକି କ'ଣ କରିବେ? ମୋଟା କାଗଜ ଖଣ୍ଡ ଦେବେ ସେଠି, ଶକ୍ତ ସୂତାର ଦୁଇ ମୁଣ୍ଡକୁ ଏକାଠି କରିବେ। ସେ ସୂତାର ଦୁଇ ମୁଣ୍ଡକୁ ଏକାଠି କରିବେ। ଏହାକୁ ମୋଟା କାଗଜ ଖଣ୍ଡ ଉପରେ ରଖିକି ଗଣ୍ଠି ଗୁଡ଼ିକ ଯଥାସମ୍ଭବ ପାଖାପାଖି ଆପଣଙ୍କର ମୋହର ଲଗାନ୍ତୁ। ତ ଯେଉଁ ଆପଣ ଯେଉଁ ମୁଦ ମୋହର ନେଇଥିବେ ଲଗେଇବେ। ସେଇଠି ଗୋଟେ ଆଡ୍ରେସ୍ ଟ୍ୟାଗ୍ ଥିବ, ତାକୁ ପରବର୍ତ୍ତୀ ଭିଡ଼ିଓରେ କହିବା। ଆଡ୍ରେସ୍ ଟ୍ୟାଗ୍ ଦେଇ ସେଠି ଯେଉଁ ମୁଦ ତା ଉପରେ ଯେଉଁ ସିଲ୍, ପ୍ରିଜାଇଡ଼ିଂ ଅଫିସର ଯେଉଁ ସିଲ୍ ଥିବ ତାକୁ ମାରିବାକୁ କୁହାଯିବ ବା ଯେଉଁ ଇଏ ବିଷୟରେ କୁହାଯିବ, ସେଟା ନେକ୍ସଟ କହିବା। ଭୋଟ ଦାନ ପରେ ଭୋଟ ବାକ୍ସ ପ୍ରସ୍ତୁତି ପ୍ରଣାଳୀ। ଭୋଟ ଦାନ ଶେଷ ହେବା ପରେ ଭୋଟ ବାକ୍ସକୁ ଆଡ୍ରେସ୍ ଟ୍ୟାଗ୍ ରଖି ରଖି ସିଲ୍ କରାଯାଉ। ଦେଖନ୍ତୁ, ସରିଲା ପରେ କ'ଣ କରିବେ ନା ଭୋଟ ଦାନ ଶେଷ ହେବା ପରେ ଭୋଟ ବାକ୍ସକୁ ଆଡ୍ରେସ୍ ଟ୍ୟାଗ୍ ରଖିକି ସିଲ୍ କରିବା। ସିଲ୍ ଉପରେ ପ୍ରିଜାଇଡ଼ିଂ ଅଫିସରଙ୍କର ମୋହର ଓ ସ୍ୱାକ୍ଷର ରହିବ। ଦେଖନ୍ତୁ, ଏଇଟା ଭଲ ଭାବେ ମନେ ରଖିବେ, ଏଇଟା ଭୁଲିବେନି। ସିଲ୍ ଉପରେ କ'ଣ ହେବ ନା ପ୍ରିଜାଇଡ଼ିଂ ଅଫିସରଙ୍କର ମୋହର ଏବଂ ସ୍ୱାକ୍ଷର ରହିବ। କୌଣସି ପ୍ରାର୍ଥୀ ଓ ପ୍ରାର୍ଥିନୀ କିମ୍ବା ତାଙ୍କ ଏଜେଣ୍ଟ ଚାହିଁଲେ ସେଥିରେ ମୋହର ବା ସ୍ୱାକ୍ଷର କରିପାରିବେ। ଯଦି କୌଣସି ପ୍ରାର୍ଥୀ ଓ ପ୍ରାର୍ଥିନୀ ଚାହିଁବେ ଯେ ଆମେ ଏଥିରେ ସ୍ୱାକ୍ଷର କରିବେ, ଆପଣ କରେଇଦେବେ, କିଛି ଅସୁବିଧା ନାହିଁ। ତାପରେ ଭୋଟ ବାକ୍ସର କନା ବ୍ୟାଗ୍ ଭିତରେ ରଖି ଆଡ୍ରେସ୍ ଟ୍ୟାଗ୍ ଦ୍ୱାରା ବ୍ୟାଗ୍କୁ ସିଲ୍ କରାଯାଇ ତାପରେ କ'ଣ କରିବେ? ଭୋଟ ବାକ୍ସକୁ କନା ବ୍ୟାଗ୍ ଭିତରେ ରଖିବେ, ତାକୁ ଆଡ୍ରେସ୍ ଟ୍ୟାଗ୍ ଦ୍ୱାରା ବ୍ୟାଗ୍କୁ ସିଲ୍ କରିବେ। ଭୋଟ ବାକ୍ସକୁ ସିଲ୍ କଲେ, ସେଥିରେ କ'ଣ କଲେ ନା ପ୍ରାର୍ଥିନୀ ସରି ପ୍ରିଜାଇଡ଼ିଂ ଅଫିସର ମୋହର ସ୍ୱାକ୍ଷର ରଖିଲେ। ତାପରେ କ'ଣ କଲେ ନା ପ୍ରାର୍ଥିନୀ ଯେଉଁ ରହିଛି, ଆପଣ ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ସେଥିରେ ତ ପ୍ରିଜାଇଡ଼ିଂର ମୋହର ଓ ସ୍ୱାକ୍ଷର ତ ରହିଲା। ତାପରେ କ'ଣ କଲା? ପ୍ରାର୍ଥିନୀ କିମ୍ବା ଏଜେଣ୍ଟଙ୍କର କ'ଣ ସିଗ୍ନେଚର୍ ଚାହିଁଲେ ବି, ଯଦି ସେମାନେ ଚାହିଁବେ ତାହେଲେ ବି ଦେଇପାରିବେ। ତାପରେ ଭୋଟ ବାକ୍ସକୁ କନା ବ୍ୟାଗ୍ ଭିତରେ ରଖିକି, ତାକୁ ଗୋଟେ ମନେ ରଖନ୍ତୁ, ଭୋଟ ବାକ୍ସକୁ କନା ବ୍ୟାଗ୍ ରଖିବେ, ରଖିକି ସେଠି ଆଡ୍ରେସ୍ ଟ୍ୟାଗ୍ ଲଗେଇବେ। ଆପଣମାନଙ୍କୁ ଆଡ୍ରେସ୍ ଟ୍ୟାଗ୍ ମିଳିଥିବ, ଆଡ୍ରେସ୍ ଟ୍ୟାଗ୍ ନେଇକି ବ୍ୟାଗ୍କୁ ସିଲ୍ କରାଯିବ। ସିଲ୍ ଉପରେ ପ୍ରିଜାଇଡ଼ିଂ ଅଫିସରଙ୍କ ମୋହର ଏବଂ ସ୍ୱାକ୍ଷର ରହିବ। ଏଇଟା ମଧ୍ୟ ମନେ ରଖିବେ, ବାକ୍ସ ଉପରେ ପ୍ରିଜାଇଡ଼ିଂର ମୋହର ଏବଂ ସ୍ୱାକ୍ଷର ରହିବ। ତାପରେ ବାକ୍ସକୁ ଯେତେବେଳେ କନା ବ୍ୟାଗ୍ ଭିତରେ ଭର୍ତ୍ତି କରିବେ, ତାକୁ ମଧ୍ୟ ସିଲ୍ ମୋହର କରିବେ। କୌଣସି ପ୍ରାର୍ଥୀ, ପ୍ରାର୍ଥିନୀ କିମ୍ବା ତାଙ୍କ ଏଜେଣ୍ଟ ଚାହିଁଲେ କନା ବ୍ୟାଗ୍ ଉପରେ ଥିବା ଆଡ୍ରେସ୍ ଟ୍ୟାଗ୍ରେ ମୋହର ଓ ସ୍ୱାକ୍ଷର ମଧ୍ୟ କରିପାରିବେ। ବାକ୍ସ ଭିତରେ ତ କଲେ, ଯେଉଁ ବ୍ୟାଗ୍ ଅଛି ସେ ବ୍ୟାଗ୍ ଭିତରେ କନା ବ୍ୟାଗ୍ ଉପରେ ମଧ୍ୟ ଆଡ୍ରେସ୍ ଟ୍ୟାଗ୍ ଲଗେଇବେ। ସେ ଆଡ୍ରେସ୍ ଟ୍ୟାଗ୍ରେ ଆପଣଙ୍କର ମୋହର ଓ ସ୍ୱାକ୍ଷର ରହିବ ପ୍ରିଜାଇଡ଼ିଂର। ତ ଏଜେଣ୍ଟ ମାନେ ଚାହିଁଲେ ତାଙ୍କର ମଧ୍ୟ ମୋହର ଏବଂ ସ୍ୱାକ୍ଷର କରିପାରିବେ, କିଛି ଅସୁବିଧା ନାହିଁ। ଏସବୁ ଥିଲା ଆମର ଭୋଟର ବାକ୍ସର ପ୍ରସ୍ତୁତି ଏବଂ ତାର କ୍ଲୋଜିଂ ସମୟର ଭୋଟର ପ୍ରଣାଳୀ। ଏବଂ ନେକ୍ସଟ ପିରିୟଡ଼ରେ ଆମେ ଆଉ ଏକ ଭିଡ଼ିଓରେ ଆସିବା, ଆଉ କମ୍ ଆଉ ସବୁ କ'ଣ କାର୍ଯ୍ୟ ରହିଲା ଆମେ କରିବା ଏଇ ଭିଡ଼ିଓରେ। ଆପଣ ଭିଡ଼ିଓକୁ ଭଲ ଭାବେ ଦେଖିବେ ଏବଂ ଶେଷ ପର୍ଯ୍ୟନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣ ଜାଣନ୍ତୁ, ଆମେ ସମସ୍ତ ଭିଡ଼ିଓ ପ୍ରିଜାଇଡ଼ିଂ ଅଫିସର ଠାରୁ ପୋଲିଂ ପାର୍ଟି ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ ଏଇ ଚ୍ୟାନେଲରେ ଆଣିବୁ। ରହୁଛି, ନମସ୍କାର, ଧନ୍ୟବାଦ।